ତ hi friends, welcome to back in my new video. ତ ଆଜି ହେଉଛି ବିଶ୍ଵକର୍ମା ପୂଜା, ମାନେ ଯାହାଙ୍କ ଘରେ କିଛି ଯନ୍ତ୍ରପାତି, ମେସିନ୍, ଗାଡ଼ି ଫାଡ଼ି ଥିବ, ତାଙ୍କ ଘରେ ପୂଜା ହୁଏ। ଆପଣମାନେ ବି ଜାଣିଥିବେ, କିନ୍ତୁ ମୁଁ ଟିକେ ଉପରେ ପଡ଼ିକି କହିଦେବା ଲୋକ ଆଉ। ତ ଛାଡ଼ନ୍ତୁ, ମୁଁ ଟିକେ କହିଦେଲି ଉପରେ ପଡ଼ିକି। ତ ଆମ ଘରେ ବି ପୂଜା ହେବ। ଆମ ଘରେ ଆକ୍ଚୁଆଲି ପୂଜା ହେବା କଥା, କିନ୍ତୁ ଆମ ଘରେ ପୂଜା ହେବ ନାହିଁ। କ'ଣ ପାଇଁ? ଆକ୍ଚୁଆଲି କାକାଙ୍କ ଘରେ ପୂଜା ହୁଏ, ଆମ ଘରେ ହୁଏ ନାହିଁ। ଆମ ଘରେ ଏଥର ଫାଷ୍ଟ ମେସିନ୍ ଆସିଛି, ତ ଆମ ଘରେ ପୂଜା ହେବା କଥା। କିନ୍ତୁ ଯେଉଁ ନନା ପୂଜା କରିବା ପାଇଁ ଆସିବେ, ମୁଁ ତାକୁ କହିଲା ପରେ ବାପା କହିଦେଲେ। ବାପା କହିଲା ପରେ କି ସିଏ କହିଲେ, ମୁଁ ତ ଆଗେ କଲ୍ ଧରି ନେଇଛି, ମୋତେ ଆଗରୁ କହିନଥିଲ। ମାନେ କଲ୍ ମାନେ କ'ଣ, ଆଗରୁ ପୂଜା ଧରି ନେଇଛି, ତ ମୁଁ ଯିବି ତୁମ ଭାଇଙ୍କ ଘରକୁ, ତ ସେଇଠିକୁ ସେ ମେସିନ୍ଟା ଦେଇଦେବ, ସେଇଠି ଟିକେ ପୂଜା କରିଦେବି ଆଉ ବାଇକ୍ଟା କାଟିଦେବ, ପୂଜା କରିଦେବି। ଆମେ କହିଲେ ହଉ ଠିକ୍ ଅଛି, ଆମ ଘରେ ପୂଜା କରିବା ଯା, କାକାଙ୍କ ଘରେ ପୂଜା କରିବା ସେଇ ଆମରି ଘର ଭିତରେ ସେଇଠି ପୂଜା କରିବା ଯା, ଆମ ଘରେ ପୂଜା କରିବା ତା। ତ ସେଥିପାଇଁ ମେସିନ୍ଟାକୁ ଧୁଆଧୁଇ କରିକି ସେଠିକୁ ଦେଇଦେଇଛେ, ନନା ବି ଏବେ ପଳେଇ ଆସିଥିବେ, ତାପରେ ସେଇଠି ପୂଜା କରିଦେବା। ତାପରେ କାକାଙ୍କ ଘରେ ଆଜି ପୁରୀ ଫୁରୀ କ'ଣ ହେବ, ମାନେ ପୁରୀ ଫୁରୀ ସବୁ ଛଣାଛଣି ହେବ, ଖିଆଦିଆ ହେବ। ତାଙ୍କ ଘରେ ସବୁ ବର୍ଷ ଖିଆଦିଆ ହୁଏ। ତ ଖିଆଦିଆ ହେବ, ପୂଜା ସରିଲା ପରେ ବିକାଳକୁ ଖିଆଦିଆ ହେବ। କିଛି ଘର ଡାକିକି ଖାଇତେ ଦିଅନ୍ତି, କିନ୍ତୁ ଏଥର କ'ଣ ହେଇଛି ନା, କାକା ଘର ପାଖରେ ରୁହନ୍ତି। ଆକ୍ଚୁଆଲି ଆମ ଗାଁରେ ଜଣଙ୍କ ମାନେ ଗୋଡ଼ ପ୍ରୋବ୍ଲେମ୍, ପାରାଲିସିସ୍ ଭଳିଆ ହେଇଯାଇଛି। ତାକୁ କାକା କଟକକୁ ନେଇକି ଯାଆନ୍ତି ଆମ ଗାଁରୁ ପ୍ରାୟତଃ। ସେ ଟିକେ କଟକରେ ଡାକ୍ତରମାନଙ୍କ ସହିତ ଚିହ୍ନା ପରିଚୟ ଅଛି, ତ ସେଥିପାଇଁ କାକା ନେଇକି ଯାଆନ୍ତି। ଯାହାର କିଛି ବି ହେଇଗଲେ କାକାକୁ କହିଲେ କାକା ଯାଏ। ତ ଆଜି ସେମାନେ ଯିବେ ବୋଲି ପ୍ଲାନ୍ କଲେ। କାକା କହିଲେ ଆଜି ପୂଜା ଅଛି, ପରଦିନ ଗଲେ। କହିଲେ ନା, ତାକୁ ପେନ୍ ହେଉଛି, ସହିପାରୁନି। ତ କାକା କହିଲେ ହଉ ଠିକ୍ ଅଛି, ମୁଁ ଯିବି। କାକାଙ୍କ ସହିତ ତାଙ୍କ ଶଳା, ମାନେ ମୋ ମାମୁଁ ଜଣେ କାମ କରନ୍ତି, ମୋ ମାମୁଁ ନୁହେଁ, ମାନେ କାକିଙ୍କ ଭାଇ ଜଣେ କାମ କରନ୍ତି। ତ ସିଏ ବି ଯିବେନି, ସିଏ ରହିବେ। ତ କାକା କହିଲେ କାକି ଅଛନ୍ତି ଆଉ ମାମୁଁ ରହିବେ, ପୂଜା କରିଦେବେ, ନନା ଆସିଲେ ସବୁ ଲାଗାଲାଗି କରିକି ଆଉ। ତ କାକା କହିଲେ ହଉ, ଜଣକାର ଅସୁବିଧା ହେଇଛି, ଯିବା ବି ତ ନିହାତି ଦରକାର ନା। ତ ସେଥିପାଇଁ କାକା ବି ଗଲେ। ସେ କାକି ଅଛନ୍ତି ଆଉ ମାମୁଁ ଆସିଛନ୍ତି, ନନା ବି ବୋଧେ ଚାଲି ଆସିଲେଣି। ହଁ, ଚାଲି ଆସିଛନ୍ତି ନା କ'ଣ? ହଁ, ମା ବି କହୁଛନ୍ତି ଚାଲି ଆସିଛନ୍ତି। ମୁଁ ଏପଟେ ଟିକେ ଅଛି, ତ ନନା ବି ଚାଲି ଆସିଲେଣି। ଏବେ ଯିବା, ଚାଲନ୍ତୁ, ଯାଇକି ସେଠି ଦେଖେଇବି ପୂଜା କ'ଣ କେମିତି କ'ଣ ହେଉଛି। ବାଇକ୍ ଫାଇକ୍ ପୁରା ଧୋଇକି ନେଇ ପଳେଇ ଆସିଛି ଗ୍ୟାରେଜରେ, ପୁରା ରେଡ଼ି। ମୋବାଇଲ ଫୋବାଇଲ ମାରିକି ପୁରା ବାଇକ୍ ପୁରା ମସ୍ତ ଦେଖାଯାଉଛି ଆଜି, ପୁରା ନୂଆ ନୂଆ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ସେଇଟା ହେଉଛି ବାପାଙ୍କର ବାଇକ୍, ଆମେ ବାଇକ୍ ଆଣିନାହୁଁ, ତ ସେଥିପାଇଁ ବାପାଙ୍କର ପୁରୁଣା ମଡ଼େଲରେ ବାଇକ୍ ସେଇଟା ଆମେ ଚଲାଉଛୁ, କିନ୍ତୁ ତାକୁ ଟିକେ ଯତ୍ନରେ ରଖିଛୁ। ବାପାଙ୍କର ବାଇକ୍ ନା, ତ ଆମେ ଯେତେବେଳେ ବାଇକ୍ ଆଣିବୁ ତ ସେଇଟା ଗୋଟେ ଅଲଗା ପ୍ରକାର କଥା। ତ ସେ ବାଇକ୍ଟାକୁ ପୂଜା ଫୂଜା ବି କରିବା, ସବୁ ଜିନିଷ ଏକା ବି ନେଇ ଆସିଛେ। ତ ଏବେ ଚାଲନ୍ତୁ ଯିବା କେଉଁଠିକି, କାକାଙ୍କ ଘରକୁ। ନନା ଚାଲି ଆସିଛନ୍ତି, ଯାଇକି ପୂଜାରେ ଦେଖାହେଉଛି, ଚାଲନ୍ତୁ।
ଓಂ ସହସ୍ରନାରାୟଣ ବିଷ୍ଣବେ ନମো ନାରାୟଣ ନମୋ ନମଃ। বলো নমো গঙ্গা, নমো গঙ্গা, নমো গঙ্গা, নমো গঙ্গা, নমো গঙ্গা, নমো গঙ্গা। গঙ্গী চ যমুনে চৈব গোদাবরী সরস্বতী নর্মদে সিন্ধু কাবেরী জলাস্মিন সন্নিধিং কুরু। নমো গঙ্গা, নমো গঙ্গা, নমো গঙ্গা, নমো গঙ্গা। কুশে জোড়ালে একটু ভেঙে
ସେ ଗୋଟା ପାକି ହଡ଼ବେ ସବୁ ଆତା ଆମେ ସରକାର ପାଇଲେ।
ওম বটুকমন্ত্র তং ব্রহ্মা তং বিষ্ণু তং বটু গ্রহণে বিনিযোগ অতসি কুসুম শ্যাম পদ্মা খং পিতবাসদং প্রারম্ভে কৃষ্ণ
আর ডুবাইছি, সোনা গোটা পাতে।
নমো। ওম হিং শ্রীং গং বটুকায় নমো। দুয়াতে
সোনা গোটা
নমো নমঃ। তং ব্রহ্মা তং বিষ্ণু তং বটুগ্রহণ বিনিযোগ অতসি কুসুম শ্যাম পদ্মাকং বিতভাসদং প্রারম্ভে কৃষ্ণ নাদ সঞ্জয় নমো নমঃ।
তুলে।
ইতি গন্ধপুষ্পে পুষ্প বেসনে বিনিযোগः পৃথিব্যারা ধিতালোকাং দেবী ত্বাং মাং নিত্যং পবিত্রং কুরু চাসন আধারতয়ে কমলাসনায় পট্টাসনায় নমো নমঃ। হাত কর।
ଡାନେ ଗୁରବେ ନମଃ, ବାମେ ଗୁରବେ ନମଃ, ପରାପର ଗୁରବେ ନମଃ, ପରମେଷ୍ଠି ଗୁରବେ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଊର୍ଦ୍ଧ୍ୱେ ବ୍ରାହ୍ମଣେ ନମଃ, ଓଧୋ ଅନନ୍ତାୟ ନମଃ, ପଶ୍ଚାତ୍ କ୍ଷେତ୍ରପାଳ ନମଃ, ସର୍ବ ଦେବାଦେବୀ ଅଗ୍ନି।
ଯା।
ମୋର ମୋବାଇଲଟା ଉଠେଇଥିଲି, ମୋର ମୋବାଇଲଟା ଉଠେଇ।
ହଉଟାନୁ ଲିଏଲୁ।
ଓಂ ବିଷ୍ଣୁ ତଦ୍ବିଷ୍ଣୁ ବ୍ରହ୍ମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାଦତଂ ବିଷ୍ଣୁ ନମୋ ନାରାୟଣ ସହା ବିଷ୍ଣୁ ନମୋ ନାରାୟଣ। ଓಂ ତଦ୍ବିଷ୍ଣୁ ବ୍ରହ୍ମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦେବୀ ଓಂ ଚକ୍ଷୁରାଦं ବିଷ୍ଣବେ ନମୋ ନାରାୟଣ ସହା ବିଷ୍ଣୁ ନମୋ ନାରାୟଣ। ଓಂ ତଦ୍ବିଷ୍ଣୁ ବ୍ରହ୍ମଂ ପଦଂ ସଦା
ଦେଖା ଦେଖା ଦେଖା। ମା ନେଇଛି ବୋଲି ତୁ ବି ନେଲୁ କି?
ଓಂ ବିଷ୍ଣୁ ବ୍ରହ୍ମଂ ପଦଂ ସଦା ପଶ୍ୟନ୍ତି।
ହଁ, ଏ ପୂଜା କରିବ। ଆୟ ତୁ I, ଏ ପୂଜା କରିବ। ତୁ ପୂଜା କରିବୁ ନା? ହଁ, ସେ ନନା ହବ, ତୁ I. ଉଠନି ତାପରେ। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସି। ଏଠି ପୂଜା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ପଳେଇ ଆସିଲି। ମାନେ ପୂଜା ଆହୁରି ବହୁତ ଲେଟ୍ ହେବ, ମୁଁ ସେତେ ଟାଇମ୍ ବ୍ଲଗ୍ ବି କରିପାରିବି ନାହିଁ, ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଯେତେବେଳେ ପୂଜା ସରିଯିବ, ଗାଡ଼ି ପୂଜା ହେବ, ସେତେବେଳେ ନନା କହିଛନ୍ତି ମୋତେ ଡାକିବେ। ତ ସେଠି ପୂଜା ସାରୁ, ତାପରେ ସରିଲା ପରେ, ନନା ପୂଜା ସାରି ସାରିଲା ପରେ ମୋତେ ଡାକିବେ, ମୁଁ ଯିବି। ତାପରେ ବାଇକ୍ ଫାଇକ୍ ପୂଜା ହେବ। ତ ଏବେ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ରହୁଛି। ଦେଖା ହେବ ବାଇକ୍ ଯେତେବେଳେ କ'ଣ ବାଇକ୍ ଯେତେବେଳେ ପୂଜା ହେବ, ସେତେବେଳେ ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ।
ଓಂ ସିନ୍ଦୁର ବୈଶ୍ୱନାଦାଂ ଦେହି ତାଂ ମାଂ ଭୃଙ୍ଗାତ୍ମୟାମି। ଓಂ
ଆଉ ତାପରେ ଅଙ୍ଗ ଲେଖେଇ ଦେଲନି। ହୁଁ।
ଚନ୍ଦ୍ରା ବାଟ୍ଟା ସେଠି।
କିଏ ଚନ୍ଦ୍ର?
ବାନ୍ଧା ନାଇଁ କି?
ନା ତ ବାନ୍ଧା ନାହିଁ, ତୁମେ ସେଠି ବାନ୍ଧିଲନି କିଛି ନା। ଜରି ଉଡ଼ି ତ।
ଅଛି।
ଓଁ ସବଲାବାସ୍ତେ ବିଷ୍ଣୁ ବିଶ୍ୱନାଥାୟ ବିଷ୍ଣୁ ନମో ନମଃ ବିଷ୍ଣୁ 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 ନମୋ ନାରାୟଣ ନମୋ ନମଃ। ଓଁ ଓଁ ବନସ୍ପତି ବିଶ୍ୱଦିବ୍ୟଂ ଅନ୍ନଂ ଧାରାଂ ଶିବଭୋଜାନାଂ ଅଗ୍ନିଘେନଂ ସର୍ବଦେବୟଂ ଧୂପୟଂ ଦଧିଭୋଜनं ସୁତିୟଂ ମଲ୍ଲଂ ନାନାପୁଷ୍ପବିତଂ ନମଃ। ଓಂ ମଲ୍ଲଂ ଅର୍ଚିତଂ ଶ୍ରୀ ନମୋ ନାରାୟଣ ନମୋ ବିଷ୍ଣୁ ରଘୁନାଥାୟ ରଘୁନାଥାୟ ଓಂ तं ନମାମି ଗଣେଶାଂ ବିଷ୍ଣବେ ନମୋ ନାରାୟଣ ନମଃ।
ହେଲା।
ଆୟ।
ଫ୍ରେଣ୍ଡସ୍, ଆମର ଏବେ ଗାଡ଼ି ପୂଜା ହେଇଗଲା। ଆଉ ଗାଡ଼ି ପୁରା ଧୋଇକି ଆଣିଥିଲି, ମୋବିଲ ଫୋବିଲ ପୁରା ସ୍ପ୍ରେ କରିକି ଦେଖନ୍ତୁ, ପୁରା ଚକାଚକି ହେଇଛି। ଆମର ଗାଡ଼ି ପୂଜା ବି ସରିଗଲା। ଏବେ ଚାଲନ୍ତୁ, ନନା ପାଖକୁ ମୁଁ ଯାଇକି ଟିକେ ତାଙ୍କର ଦକ୍ଷିଣାଟା ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ଚାଲନ୍ତୁ, ମୁଁ ଦକ୍ଷିଣାଟା ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ ପୁଣି ଏଇଠି ମୋ ଗାଡ଼ି ପାଖରେ ଟିକେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ନନା ପୂଜା କରିସାରିଲେ ବାଇକ୍, ଆଉ ମୁଁ ଯାଇକି ଦକ୍ଷିଣା ଫକ୍ଷିଣା ଦେଇକି ଆସିଲି। ଆସିକି ବାଇକ୍ ପାଖରେ ଠିଆ ହେଇଛି। ଆଜି ବାଇକ୍ଟା ଗୋଟେ ଦେଖନ୍ତୁ କେମିତି ହେଇଛି। ଗୋଟେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ମାନେ ଆଜି ବାଇକ୍ଟା ପୁରା ଗ୍ଲେଜିଂ କରୁଛି, ମସ୍ତ ଦେଖାଯାଉଛି। ଏଇଟା ଟିକେ ଆମର ଫାଟିଯାଇଛି, ପୁରୁଣା ବାଇକ୍ ନା, ଏଇଟାକୁ ଟିକେ ଫାଇବରିଂ କରିକି ଆଣିବା। ଏଇଟାକୁ ଗୋଟେ ଷ୍ଟିକରିଂ କରିଦେବା। ଦେଖାଯାଉଛି କିନ୍ତୁ ବାଇକ୍ଟା ମସ୍ତ, ଯାହା ବି କୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ, ପୁରା ବ୍ଲାକ୍ କଲର୍। କ୍ୟାମେରାରେ ସେତେ ଭଲ ଆସୁନି, କିନ୍ତୁ ପୁରା ବ୍ଲାକ୍ କଲର୍ କରିଦିଆଯାଇଛି। ଜବରଦସ୍ତ ହେଇଛି, ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ତ ଏବେ ଭିଡ଼ିଓଟିକୁ ରଖୁଛେ। ଦେଖା ହେବା ଯେତେବେଳେ ପୁରୀ ଫୁରୀ ତିଆରି କରିବା, ତ ସେତେବେଳେ ଆମେ ଦେଖା ହେବା। ଠିକ୍ ଅଛି।
2,000 years later.
ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ବାଇକ୍ ପାଖରେ ଯେତେବେଳେ ବ୍ଲଗ୍ କରିଥିଲି, ଆପଣମାନଙ୍କୁ କହିଥିଲି କାକି ଘରେ ଯେତେବେଳେ ପୁରୀ ତରକାରୀ ବା ଆମେ ଅଟା ଗୋଳେଇବା, ତ ସେତେବେଳେ ଦେଖେଇବି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଫୋନ୍ ନେଇକି ଯାଇଥିଲି ବ୍ଲଗ୍ କରିବା ପାଇଁ। କାକିଙ୍କ ଘରେ ଯାଇକି ପହଞ୍ଚିଛି। କାକି କହିଲେ କି ତାଙ୍କର ମଟରଟା ଚଲେଇବା ପାଇଁ। ତ ମଟର ଚଲେଇଲେ ନା, ମଟର ଚଲେଇବା ପାଇଁ ନୁହେଁ, ମଟର ଆକ୍ଚୁଆଲି ଲଗେଇବା ପାଇଁ କହିଥିଲେ, ସରି। ଯେଉଁ ପୂଜା ହେଉଥିଲା, ତାଙ୍କ ମିନି ମଟର ଗୋଟେ ଅଛି, ସେ ପାଇପ୍ ପାଣି ବାହାରନ୍ତି। ତ ସେଇଠି କାକି କହିଲେ କି ମଟରଟା ନେଇକି ଫିଟିଙ୍ଗ କରିବା ପାଇଁ। ତ ମୁଁ ସେ ମଟର ନେଇକି ଫିଟିଙ୍ଗ କରିକି ଜଷ୍ଟ ସେଇଠି ମାନେ ଆସୁଥିଲି, ଏଇ ଘଣ୍ଟା ଆଗରୁ ସେଇଠି ଆସୁଥିଲି। କାକିଙ୍କ ଘର ଇଟା ପଡ଼ିଛି, ତାଙ୍କ ଗଡ଼ିଆକୁ ଯିବା ପାଇଁ ଇଟା ପଡ଼ିଛି। ସେ ବର୍ଷା ଦିନ ନା, ଇଟା ପୁରା ଶିଉଳି ପଡ଼ିଛି। ମୋ ଗୋଡ଼ ଖସିଗଲା, ପୁରା ଗୋଡ଼ ମୋଡ଼ିକି ପଡ଼ିଲି, କଚାଡ଼ି ଖାଇଲି ଏତେ ଜୋର। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏ ଡ୍ରେସ୍ରେ ମୁଁ ବ୍ଲଗ୍ କରିନଥିଲି, ଆପଣମାନେ ଦେଖିଥିବେ। ମାନେ କଚାଡ଼ି ଖାଇଲି, ମୋ ଗୋଡ଼ ମୋଡ଼ିଛି, ଫୁଲିଗଲାଣି, ଚାଲି ହେଉନି। କେତେ କଷ୍ଟରେ ଛାତ ଉପରକୁ ଆସିଛି ଖାଲି ଆପଣମାନଙ୍କ ପାଇଁ ବ୍ଲଗ୍ ଟିକେ କରିବା ପାଇଁ, ତଳେ ସମସ୍ତେ ଅଛନ୍ତି ବୋଲି। କାକିଙ୍କର ସେଠି ଇଏ ହେଉଛି, ଡାକି ଦେଇଛନ୍ତି। ଏବେ 5ଟା 5:30 ହେଲାଣି, ସମସ୍ତେ ପଳେଇ ଆସୁଛନ୍ତି। ତାଙ୍କର ହେଇନାହିଁ ତରକାରୀ ଏକା। ତ ଆମ ଘରେ ସେ ଛୁଆ ଏକା ଅଛନ୍ତି, ଖେଳୁଛନ୍ତି। ତ ସେଠି ପାଟି କରୁଛନ୍ତି। ମୁଁ ଛାତ ଉପରକୁ ଆସିଲି। ମୁଁ ଆସିକି ଗୋଡ଼ ମୋଡ଼ିଗଲା, ଆସିକି କଚାଡ଼ି ଖାଇ ଆସିକି ଶୋଇଥିଲି। ମୋ ଗୋଡ଼ ବଥା ମାନେ ପ୍ରବଳ, ପୁରା ଫୁଲି ଯାଇଛି। ଦେଖନ୍ତୁ, ଏଇ ଡାହାଣ ପଟ ଗୋଡ଼ଟା ପୁରା ଫୁଲିଗଲାଣି ଆସ୍ତେ ଆସ୍ତେ। ବାଁ ପଟଟାକୁ ଦେଖନ୍ତୁ, ଡାହାଣ ପଟଟା ମୋଡ଼ିଯାଇଛି, ପୁରା ଫୁଲିଗଲାଣି, ମାନେ ବହୁତ ପେନ୍ ବି ହେଉଛି। ଖାଲି ବ୍ଲଗ୍ଟିକୁ ଏବେ କଲି। ମୁଁ କହିଥିଲି କି ସେଠି ଦେଖେଇବି, କିନ୍ତୁ ଦେଖେଇ ପାରିଲି ନାହିଁ, ତ ସରି। ମୁଁ ଆହୁରି ଭାବିଥିଲି କି ମୁଁ ଯେତେବେଳେ ଗଲି, ଭାବିଥିଲି କି ପୁରୀ ମାନେ ଅଟା ଫଟା ବେଲିବା ଦେଖେଇବି, ତାପରେ ଆମେ ଖାଇଲା ବେଳେ ସମସ୍ତେ ଆସିବେ, ସେଇଟା ଦେଖେଇବି। କିନ୍ତୁ ମୋତେ ଲାଗୁଛି ଆଉ ଦେଖେଇ ହେବନି, କାରଣ ମୁଁ ଯାଇପାରିବିନି। ତ ଆଉ ମାନେ ମୋ ମୁଡ଼୍ ପୁରା ଭାଙ୍ଗିଗଲା। ଗୋଡ଼ ଏତେ ଜୋର ମୋଡ଼ିଛି, ପେନ୍ କରୁଛି, ମାନେ ପ୍ରବଳ ଜୋର ପେନ୍ କରୁଛି। ତ ଛାଡ଼ନ୍ତୁ, ଯାହା ହେଉଛି ହଉ, କାଲିକୁ ଦେଖାଯିବ ସକାଳୁ ଗୋଡ଼ କିସ ହେଉଛି କିସ ନାହିଁ। ପ୍ରଭୁ ପୁରା ମାନେ ମଚକିଛି, ପୁରା ମୋଡ଼ି ହେଇଛି। ଡାକ୍ତର ପାଖକୁ ଯାଇତେ ହେବ। ବଥା କରୁଛି ସାଙ୍ଗମାନେ, ପ୍ରବଳ ଜୋର ବଥା କରୁଛି। ତ ଠିକ୍ ଅଛି ସାଙ୍ଗମାନେ, ଏ ବ୍ଲଗ୍ଟିକୁ ଏଇଠି ରଖୁଛି। ତ ମୁଁ ଦେଖେଇ ପାରିବିନି ଖିଆ ଦିଆ। ମୁଁ ଭାବିଥିଲି କି ସମସ୍ତେ ଆସିବେ ଖାଇବା ପାଇଁ, ଦେଖେଇବି, ତ ଦେଖେଇ ପାରିବିନି, ସରି ତା ପାଇଁ। ଏ ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ତ ଟାଟା।